ମଧୁମେହ ରୋଗୀମାନେ ଖାଆନ୍ତୁ ଏହି ରୁଟି, ରକ୍ତରେ ଶର୍କରା ସ୍ତରକୁ କରିବ ନିୟନ୍ତ୍ରଣ। ଆସନ୍ତୁ ଜାଣି ରଖିବା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧୁମେହ ଆଜିକାଲି ସମସ୍ତଙ୍କ ଘରେ ପ୍ରାୟ ଦେଖିବାକୁ ମିଳିଲାନି। ଆଉ ଏହି ମଧୁମେହ ରୋଗର କୌଣସି ସମାଧାନ ନଥାଏ, ବରଂ ଏହାକୁ ଆମେ ନିୟନ୍ତ୍ରଣ କରିପାରିବା। ତେବେ ମଧୁମେହ ରୋଗୀମାନଙ୍କର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଖାଦ୍ୟପେୟ। ଯଦି ଖାଦ୍ୟପେୟ ସେମାନେ ଠିକ୍ ରଖନ୍ତି, ତେବେ ତାଙ୍କର ଏହି ମଧୁମେହ ରୋଗ ନିୟନ୍ତ୍ରଣ ରହିବ। ଏହି ପରିପ୍ରେକ୍ଷୀରେ ଏପରି ଏକ ଖାଦ୍ୟ ପଦାର୍ଥ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଏହି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇପାରିବ। ତେବେ ତାହା ହେଉଛି ଓଟ୍ସରେ ତିଆରି ରୁଟି। ଏହି ଓଟ୍ସରେ ତିଆରି ରୁଟି ଖାଇବା ଦ୍ୱାରା ଏମାନଙ୍କୁ ବହୁତ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହା କ'ଣ ଏବଂ କିପରି ପ୍ରସ୍ତୁତ କରିବେ। ତେବେ ଓଜନ କମାଇବା ପାଇଁ ସାରା ବିଶ୍ୱରେ ଜଣାଶୁଣା କି ଓଟ୍ସ ମଧୁମେହ ରୋଗୀଙ୍କ ପାଇଁ କୌଣସି ରାମବାଣ ଠାରୁ କମ୍ ନୁହେଁ। ଓଟ୍ସରୁ ପ୍ରସ୍ତୁତି ରୁଟି ଖାଇବା ଦ୍ୱାରା ଆପଣଙ୍କ ଶରୀରର ରକ୍ତରେ ଶର୍କରା ସ୍ତର ସନ୍ତୁଳିତ ରହିଥାଏ। ଏହାର ସେବନ ଦ୍ୱାରା ଆପଣ ଟାଇପ୍ 2 ମଧୁମେହ ହେବାର ଆଶଙ୍କା କମିଯାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଓଟ୍ସରେ ମିଳୁଥିବା ବିଟା ଗ୍ଲୁକାନ ମଧୁମେହ ହେବାର ଆଶଙ୍କାକୁ କମ୍ କରେ। କେବଳ ଏତିକି ନୁହେଁ, ଓଟ୍ସ ରୁଟିର ବ୍ୟବହାର ଆପଣଙ୍କ ହୃଦୟ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣି ରଖିବା ଆପଣ ଏହା କିପରି ତିଆରି କରିବେ। ତେବେ ରୁଟି ତିଆରି କରିବା ପାଇଁ ଓଟ୍ସ ଏବଂ କିଛି ଅଟା ନିଅନ୍ତୁ, ଗହମର ଅଟା ନିଅନ୍ତୁ ଏବଂ ଆପଣଙ୍କର ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ମିଶାନ୍ତୁ। ଏହା ଓଟ୍ସକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗହମ ଅଟା ଗୁଣ୍ଡ ଓଟ୍ସକୁ ମିଶାଇ ଭଲ ଭାବରେ ଚକଟନ୍ତୁ। ଏହାପରେ ଗୋଳା କରି ରୁଟି ପରି ବେଲି ତାୱାରେ ସେକି ନିଅନ୍ତୁ। ପ୍ରସ୍ତୁତ କରନ୍ତୁ ଆପଣଙ୍କର ଓଟ୍ସ ରୁଟି। ସେହିଭଳି ରାଗି ଅଟାରେ ରୁଟି। ରାଗି ଅଟାରେ ତିଆରି ରୁଟି ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ପଲିଫେନଲରେ ଭରପୁର ଏବଂ ଡାଇଟାରୀ ଫାଇବର ପ୍ରଚୁର ପରିମାଣରେ ରହିଥାଏ, ଯାହା ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ଠିକ୍ ରଖିବାରେ ସାହାଯ୍ୟ କରେ। ଏହାକୁ ତିଆରି କରିବାରେ ଆପଣ ଗୋଟିଏ କପ୍ ରାଗି ଅଟା ଏବଂ ଏହା ସହ ଆବଶ୍ୟକ ଅନୁଯାୟୀ ପାଣି ନିଅନ୍ତୁ। ଏହାକୁ ଭଲ ଭାବରେ ଚକଟି ଦିଅନ୍ତୁ। ଆଉ ମନେ ରଖନ୍ତୁ, ଖୁବ୍ ହାଲୁକା ହାତରେ ଏହାକୁ ଚକଟନ୍ତୁ, କାରଣ ରୁଟିଟି ଯେମିତି ନ ଭାଙ୍ଗୁ। ରୁଟି ସେକିବା ପରେ କପଡ଼ା ସାହାଯ୍ୟରେ ହାଲୁକା ହାତରେ ଧରି ସେକନ୍ତୁ। ଏହାପରେ ଆପଣଙ୍କର ପ୍ରସ୍ତୁତ ରାଗି ରୁଟି ଆପଣ ନିଜ ଡାଏଟ୍ରେ ସାମିଲ କରିପାରିବେ। ଏହା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବ। ତେଣୁ ଏହି ଦୁଇଟି ରୁଟିକୁ ଆପଣ ନିହାତି ଡାଇବେଟିସ୍ ପେସେଣ୍ଟଙ୍କ ଡାଏଟ୍ରେ ସାମିଲ କରନ୍ତୁ, ଦେଖିବେ ବହୁତ ଫରକ ଆପଣଙ୍କୁ ନଜର ଆସିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।